ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ମଧ୍ୟ ଆପଣମାନଙ୍କ ପାଇଁ ଅଛି କିଛି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ଆଉ ତା'ର ଉତ୍ତର। ଚାରି ଗୋଟି ସମ୍ଭାବ୍ୟ ଚଏସ୍, ମଲ୍ଟିପୁଲ୍ ଚଏସ୍ ଆପଣମାନଙ୍କ ପାଇଁ ରହିବ। ସେଥିମଧ୍ୟରୁ ଯେଉଁ ଉତ୍ତରଟି ଆପଣ ଜାଣିଥିବେ, ତା'ର ଉତ୍ତର ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। କାହିଁକି ନା ଏଇ ଚ୍ୟାନେଲରେ କେବଳ ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଯେ ପୋଷ୍ଟ କରାଯାଏ ତା ନୁହେଁ, ଏଥିରେ ଆପଣଙ୍କ ପାଇଁ ଓଡ଼ିଆ ମୋଟିଭେସନ୍ ଟାଇପ୍ର ଭିଡ଼ିଓ, ସାଧୁବାଣୀ ଟାଇପ୍ର ସମ୍ବନ୍ଧୀୟ ଭିଡ଼ିଓ, କିଛି ନୂତନ କଥା ଯେମିତି ନ୍ୟୁଜ୍ ଟାଇପ୍ର ଯେମିତି ଆସିଲା, ସେଇ ଟାଇପ୍ର ମଧ୍ୟ ଭିଡ଼ିଓ, ଏବେ ଆପଣଙ୍କର ରେଜଲ୍ଟ ବାହାରୁଛି, କୌଣସି ମେଟ୍ରିକ୍ ରେଜଲ୍ଟ ବାହାରୁଛି, ଏମିତି ସବୁ କିଛି ତଥ୍ୟ ଯଦି ଆସିଲା, ସେ ସମ୍ବନ୍ଧୀୟ ମଧ୍ୟ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ପୋଷ୍ଟ କରିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଏମିତି ଆପଣମାନଙ୍କ ପାଇଁ କିଛି ଅଛି ମଜାଦାର ପ୍ରଶ୍ନ ଆଉ ତା'ର ଉତ୍ତର। ତେବେ ପ୍ରଥମ ପ୍ରଶ୍ନଟି କ'ଣ ରହିଛି ଆସନ୍ତୁ ଜାଣିବା। ବଦ୍ରିନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ବଦ୍ରିନାଥ ମନ୍ଦିର କେଉଁଠାରେ ଅବସ୍ଥିତ? 1 ଓଡ଼ିଶା, 2 ରାଜସ୍ଥାନୀ, 3 ଉତ୍ତରାଖଣ୍ଡ, 4 ଜାମ୍ମୁ କାଶ୍ମୀର। ଏହାର ସଠିକ୍ ଉତ୍ତର ହେଉଛି 3 ଉତ୍ତରାଖଣ୍ଡ। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଆସନ୍ତୁ ଜାଣିବା। ତେବେ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲ୍ ଯଦି ଠିକ୍ ଅଛି ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭୁଲ ବି ଅଛି ତାହା ବି ଜଣାଇବେ। ତାହାକୁ ଧରି ଆଗକୁ ଆଉ ସବୁ ଯେଉଁ ଭିଡ଼ିଓ ମୁଁ କରିବି, ସେଥିପ୍ରତି ମୁଁ ଯଥେଷ୍ଟ ଦୃଷ୍ଟି ଦେବି। କାହିଁକି ସାଧାରଣ ଜ୍ଞାନ ସମ୍ବନ୍ଧରେ ଯଦି ଗୋଟେ ପ୍ରଶ୍ନର ଉତ୍ତର ମୁଁ ଯଦି ଆପଣମାନଙ୍କ ପାଇଁ ଭୁଲ ଦେଉଛି, ତାହେଲେ ଅନେକ କଥା ମୋ ଉପରକୁ ଆସିବ। ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? 1 ଡୋରା, 2 ନୂଆ ବୋହୂ, 3 ସୀତା ବିବାହ, 4 ଲଳିତା। ଏହା ଉପରେ ଆପଣମାନେ ମୁଁ ଭାବୁଛି ଉତ୍ତର ଜାଣିପାରିଥିବେ। କିନ୍ତୁ ଏଇଭଳି ପ୍ରଶ୍ନ ଆପଣଙ୍କୁ ସହଜ ଲାଗୁଥିଲେ ମଧ୍ୟ ପରୀକ୍ଷାରେ ଏଇଭଳି ପ୍ରଶ୍ନ ବାରମ୍ବାର ଆସିଥାଏ। ତେବେ 3 ହେଉଛି ସୀତା ବିବାହ। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଆସନ୍ତୁ ଜାଣିବା। ପରବର୍ତ୍ତୀ ପ୍ରଶ୍ନ ସେଇ ସାଧାରଣ ଜ୍ଞାନ ସମ୍ବନ୍ଧ ଉପରେ ହିଁ ପ୍ରଶ୍ନ, ଯାହା ଅଛି କି ଆମର ଯେଉଁ ସବୁ ଲୋକ ସଂଖ୍ୟାକୁ ନେଇ ଅଛି। ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଲୋକ ବାସ କରନ୍ତି? ଏଭଳି ଅନେକ ପ୍ରଶ୍ନ ମଧ୍ୟ ଆପଣଙ୍କୁ ଆସିବ। କେଉଁ ଦେଶର ଅଧିକ ଲୋକ ବାସ କରୁଛନ୍ତି, ତାର ଏରିଆ କେଉଁଟା ବଡ଼, ଏମିତି ସବୁ ମଧ୍ୟ ଆସିବ, କେଉଁଟା ସାନ, ଏମିତି ମଧ୍ୟ ସବୁ ଆସିବ। ତେବେ 1 ଗଞ୍ଜାମ, 2 କଳାହାଣ୍ଡି, 3 ମୟୂରଭଞ୍ଜ, 4 କନ୍ଧମାଳ। ଯେଉଁଟା ରହିଲା, ଗଞ୍ଜାମ ଜିଲ୍ଲାର ଲୋକ ସଂଖ୍ୟା ସବୁଠାରୁ ଅଧିକ ଏ ଉପରେ ରହିଲା। ତେବେ ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଆଉ ତାର ସଠିକ୍ ଉତ୍ତର କ'ଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ପୃଥିବୀ ସମ୍ବନ୍ଧୀୟ ପ୍ରଶ୍ନ। ଆମେ ତ ପୃଥିବୀରେ ବସବାସ କରୁଛେ, ସେଇ ଉପରେ ପ୍ରଶ୍ନ। ପୃଥିବୀରେ ମୋଟ କେତୋଟି ଦେଶ ରହିଛି? ନିହାତି ଭାବେ 1 120ଟି, 2 180ଟି, 3 192ଟି, 4 195ଟି। କମେଣ୍ଟ ମାଧ୍ୟମରେ ଏହା ଜଣାଇବା ପାଇଁ ଅନୁରୋଧ। ନିହାତି ଭାବେ ଆପଣ ଯେତେବେଳେ କମେଣ୍ଟ ଦେଉଛନ୍ତି, ମୁଁ ତାର ଉତ୍ତର ଦେବି। ଇଏ ବି ସହଜ ପ୍ରଶ୍ନ। ତେବେ ଏଇ ଗୋଟାକୁ ହିଁ ରଖିଛି ମୁଁ ଆପଣଙ୍କ ପାଇଁ କମେଣ୍ଟ ମାଧ୍ୟମରେ। ତେବେ ଚାଲନ୍ତୁ ଆଉ ଏକ ପରବର୍ତ୍ତୀ ପ୍ରଶ୍ନ ମୋର ଭିଡ଼ିଓକୁ ଯିବା। ରେଳ ସମ୍ବନ୍ଧୀୟ ପ୍ରଶ୍ନଟି ଆଉ ତାର ଉତ୍ତର। ଆପଣମାନେ ଜାଣିଥିବେ ଯେ 150ରୁ ଉର୍ଦ୍ଧ୍ୱ ବର୍ଷ ଧରି ରେଳଗାଡ଼ି ଚଳାଚଳ ହୋଇ ଆସୁଛି। ଭାରତରେ ପ୍ରଥମେ କେଉଁଠାରେ ଟ୍ରେନ୍ ଚାଲିଥିଲା? 1 ମୁମ୍ବାଇ, 2 ଦିଲ୍ଲୀ, 3 କଲିକତା, 4 ଚେନ୍ନାଇ। ତେବେ ଏହାର ସଠିକ୍ ଉତ୍ତର 1 ମୁମ୍ବାଇ। ଆପଣମାନେ ବି ମଧ୍ୟ ଜାଣି ସାରିଥିବେ, ମୁମ୍ବାଇରୁ ହିଁ ପ୍ରଥମେ ରେଳ ଚଳାଚଳ ଆରମ୍ଭ ହୋଇଥିଲା। ଏବେ ଚାଲନ୍ତୁ ଯିବା ପ୍ରଥମ ପ୍ରଶ୍ନ। ଆଉ ଯେତିକି ପ୍ରଶ୍ନ ମୁଁ ଦେଇଥିଲି ତାର ତ ଉତ୍ତର ଆପଣମାନେ ପ୍ରାୟ ଜାଣିଗଲେଣି। ଆଉ କ'ଣ ପ୍ରଶ୍ନ ଅଛି ତା ଉପରେ ଜାଣିବା। ଆମ ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ। ତେବେ ଆପଣମାନେ ଶ୍ରୀ ଜଗନ୍ନାଥଙ୍କୁ କେତେ ଭଲ ପାଉଛନ୍ତି, ନିହାତି ଭାବେ ଲାଇକ୍ ଆଉ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ ବୋଲି କହି ମଧ୍ୟ କମେଣ୍ଟ କଲେ ଆହୁରି ବହୁତ ଭଲ। ତେବେ ଜଗନ୍ନାଥ ସମ୍ବନ୍ଧୀୟ ପ୍ରଶ୍ନଟି ଅଛି, ରଥଯାତ୍ରାର ଅନ୍ୟ ନାମ କ'ଣ? ରଥଯାତ୍ରାର ଅନ୍ୟ ନାମ କ'ଣ? 1 ବାହୁଡ଼ା ଯାତ୍ରା, 2 ଘୋଷଯାତ୍ରା, 3 ଜନ୍ମଯାତ୍ରା, 4 ନୀଳାଦ୍ରି ଯାତ୍ରା। ଆପଣମାନଙ୍କ ପାଇଁ ଇଏ ହେଉଛି ସହଜ ଉତ୍ତର। 2 ହେଉଛି ଘୋଷଯାତ୍ରା ହେଉଛି ଏହାର ସଠିକ୍ ଉତ୍ତର। ତେବେ ଏମିତି କିଛି ମଜାଦାର ପ୍ରଶ୍ନ ଆଉ ତାର ଉତ୍ତର, ସହଜ ସହଜ ପ୍ରଶ୍ନ ଆଉ ତାର ଉତ୍ତର। ଆଗକୁ ନିହାତି ଭାବେ କଠିନ ସମ୍ବନ୍ଧୀୟ ପ୍ରଶ୍ନ ମଧ୍ୟ ମୁଁ ଆଣିବି। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ।